ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଚାଷୀଙ୍କ ନିଦ ହଜାଇ ଦେଉଛନ୍ତି ବାରହା ଓ ହରିଣ। ରାତି ହେଲେ ଜଙ୍ଗଲ ଛାଡ଼ି ଧାନ କ୍ଷେତକୁ ମାଡ଼ି ଆସୁଛନ୍ତି ଜଙ୍ଗଲୀ ଜୀବଜନ୍ତୁ। ଫସଲକୁ ବଞ୍ଚାଇବା ପାଇଁ ଚାଷୀମାନଙ୍କ କୌଶଳ ଫେଲ୍ ମାରିଛି।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳର ଚାଷୀଙ୍କ ଚିନ୍ତା ବଢ଼ାଉଛନ୍ତି ହରିଣ ଓ ବାରହା। ଜଙ୍ଗଲୀ ଜନ୍ତୁଙ୍କ ମୁହଁରୁ ଫସଲକୁ ରକ୍ଷା ପାଇଁ କିଏ ଭାଡ଼ିରେ ଟିଣ ପିଟୁଛି ତ ଜାଳୁଛି ନିଆଁ, ଆଉ କେହି କେହି ତୁରି ବଜାଇ ଲାଇଟ୍ ପକାଇ ବନ୍ୟଜନ୍ତୁଙ୍କୁ ଘଉଡ଼ାଉଛନ୍ତି। ରାତି ହେଲା ମାତ୍ରେ ଜଙ୍ଗଲ ଛାଡ଼ି ପଲ ପଲ ବନ୍ୟଜନ୍ତୁ ପାଚିଲା କ୍ଷେତ ଉଜାଡୁଛନ୍ତି।
ବାରହା ହରିଣ ତ ଆସିକିରି ବିଲରେ ପଶିକିରି ସବୁ ଖାଇଯାଉନ୍ତି। ଆମେ ଜାଲ ବି ଦେଇଛୁ, ଆଉ ଜାଲ ତଳେ ବି ଗଳି ଯାଉନ୍ତି। ରାତିରେ ପୁଣି ଜଗିବାକୁ ପଡୁଛି। ଜଗିଲେ ସୁଦ୍ଧା ବି ଘଣ୍ଟ ବାଡ଼େଇ, ଡ୍ରମ୍ ବାଡ଼େଇ, ତଥାପି ସେ ଇଏ ପଶି ଯାଉନ୍ତି। ଆମେ ଆଉ ସବୁ ତ ସବୁପଟେ ତ ଆଉ ଏକାଥରକେ ଜଗି ପାରିବୁନୁ। ଆଉ ବୁଲିକିରି ରାତି ଅନିଦ୍ରା ହେଇକି ବି ଫଳ କିଛି ନାହିଁ। ଲାଷ୍ଟକୁ ସେ ଅରୁଆ ତରୁଆ କରି ନଷ୍ଟ କରି ଦଉନ୍ତି। ଏଠି ତାକୁ କାଟିକି ଆଣିକି ରାସ୍ତାରେ ଇଏ ପକଉଛୁ, ଆଉ କିଛିଟା ଉଦ୍ଧାର ହେଉଛି, କିଛିଟା ଚାଲି ଯାଉଛି। ଆଉ
ଧାନ ତଳି ପଇଲେ ତଳି ଜମା ଏଡ଼ିକି ଏଡ଼ିକି ହେଉଛି, ତାକୁ ପୋଛି ଦଉଛନ୍ତି। ସେଠୁ ପୁଣି ଜାଲ ଦେଇକିରି ତାକୁ ସାର ଫାର ପକେଇକି ତାକୁ ଉଠେଇକିରି ପୁଣି ବିଲରେ ରୁଇଲା ବେଳକୁ ଧାନ ହେଲା ବେଳକୁ, ଫୁଲ ଉଡ଼େଇଲା ବେଳକୁ ତାକୁ ଆସିକି ଖାଉଛନ୍ତି। ଧାନ ପାଚିଲା ବେଳେ ତାକୁ ଆସିକି ଖାଉଛନ୍ତି। ଆଉ ଏଠି ଘର ହେଇ ଟିଣ ବଜିଆ ହେଇ, ଘଣ୍ଟ ବଜିଆ ହେଇ, ନିଆଁ ଧୂଆଁ ଦିଆ ହେଇ, ଆଉ ପେଁ କାଳି ବାଜି, ତଥାପି ମାନୁନାହାନ୍ତି। ଲୋକ ବି ବସା କରିକିରି ଶୋଉଛନ୍ତି, କିଆ ଡେଇଁ ଜାଲ ଚିରି ସାରାଖାରା କରୁଛନ୍ତି। ଆଉ
ଜଙ୍ଗଲୀ ଜନ୍ତୁଙ୍କ ପାଇଁ ବର୍ଷ ବର୍ଷ ଧରି କ୍ଷତି ସହୁଛନ୍ତି 14 ଖଣ୍ଡ ଗାଁର ଚାଷୀ। ମାତ୍ର କ୍ଷତିପୂରଣ ମିଳୁନଥିବା ଅଭିଯୋଗ କରିଛନ୍ତି। ଜିଲ୍ଲା ବନ୍ୟପ୍ରାଣୀ ତତ୍ତ୍ୱାବଧାୟକ ଶୋଭାକର ବେହେରା କହିଛନ୍ତି, ବନ ବିଭାଗ ପକ୍ଷରୁ ଖୋଲା ଯାଇଥିବା ପୋର୍ଟାଲରେ ଆବେଦନ କଲେ କ୍ଷତିପୂରଣ ମିଳିବ।
ଜାଲ ତାକୁ ଦେଇକି ଚାରିପାଖ ଯାକ ବେଡ଼େଇକିରି କିଳା ମାରିକିରି ତାକୁ ଆମେ ରଖୁଛୁ। ଆଉ କ୍ଷତିପୂରଣ ମାନେ ଗଭର୍ଣ୍ଣମେଣ୍ଟ କିଛି ଦେଇପାରୁନାହାନ୍ତି, ବନ ବିଭାଗ ଦେଇପାରୁନାହାନ୍ତି, କିଛି କିଏ ଶୁଣି ପାରୁନାହାନ୍ତି ଗରିବ ପାଇଁ। ଆଉ ହଁ, ଆଚ୍ଛା, ଏଇଭଳି ଅବସ୍ଥା କରୁଛନ୍ତି। ହରିଣ ଏବେ ବହୁତ ଦୁର୍ନୀତି କରୁଛନ୍ତି, ବାରହା ଦୁର୍ନୀତି କରୁଛନ୍ତି। କୌଣସି ମତେ କ୍ଷତିପୂରଣ ତ ବର୍ତ୍ତମାନ ଆମେ ପାଇପାରୁନୁ କି ଆମ କତିକି ଆସିପାରୁନୁ। ଆଉ
ଚାଷୀମାନେ ଯେଉଁମାନେ ଜଙ୍ଗଲ ପାଖରେ ଯେଉଁ ଜମି ରହିଛି ସେଠି ଜାଲ ଲଗେଇଛନ୍ତି ଏବଂ ଆମେ ମଧ୍ୟ ଜାଲ ଲଗେଇଛୁ। ଏଠି ଯେଉଁଭଳି ବାରହା ଏବଂ ହରିଣମାନଙ୍କ ଉପଦ୍ରବ ହେଲାଣି, ଆଗାମୀ ଦିନରେ ଏଠି ଚାଷ କରିବା କଷ୍ଟକର ହୋଇପଡ଼ିବ। ଏବଂ ବିଭିନ୍ନ ଚାଷୀମାନେ ଆପଣ ଦେଖି ଜାଣିଥିବେ ମଧ୍ୟ, ଆପଣଙ୍କର ପୁରୁଣା ସମୟର କଥା କହୁଛି, ଆମେ ସବୁ ଘଣ୍ଟ ବାଡ଼ଉଛୁ, ଇଏ ହେଉଛି ନିଆଁ ହୁଳା ଦେଖାଉଛୁ, କିନ୍ତୁ ଯାହା ବି କଲେ ମଧ୍ୟ ରାତି ସାରା ତ ଉଜାଗର ହେଇକରି କେହି କିଛି କରିପାରିବେ ନାହିଁ। ଏଇଭଳି ଭାବରେ ହରିଣ ଏବଂ ବାରହା ମାନେ ଆମର କ୍ଷତି କରୁଛନ୍ତି।
ବନ ବିଭାଗର କ୍ଷତିପୂରଣ ବ୍ୟବସ୍ଥା ଯାହା ରହିଛି, କ୍ଷତି ହୋଇଥିବା ଫସଲର ମୂଲ୍ୟ ତାଠାରୁ ଯଥେଷ୍ଟ କମ୍। ପ୍ରତିବର୍ଷ କ୍ଷତି ସହୁଥିବା ଚାଷୀମାନେ ଆଉ ଫସଲ ନକରି ରାଜ୍ୟ ବାହାରକୁ ଶ୍ରମିକ ଭାବରେ ଚାଲିଯିବାକୁ ମନସ୍ଥ କଲେଣି। ପୁରୀ ଜିଲ୍ଲା କାକଟପୁର ଲୋକନାଥ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।